ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ବିଜୁ ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧନା ସଭା।
ଆମର ନିର୍ବାଚିତ ପ୍ରତିନିଧି ଏବଂ ବରିଷ୍ଠ ପ୍ରତିନିଧିମାନଙ୍କୁ ଅନୁରୋଧ କରାଯାଉଛି, ଏ ପାଞ୍ଚଟା ଡିପାର୍ଟମେଣ୍ଟକୁ ଯେମିତି ହଉ ଆମ ନିଜ
ସବୁବେଳେ ଗୋଟେ କଥା କୁହେ, ଆପଣମାନେ ଯେତେବେଳେ ମନ ଭିତରେ ବିଧାୟକ ହଉ କି ସାଂସଦ ହଉ କି ନେତା ପ୍ରତିନିଧି, ଆପଣମାନଙ୍କର କିଛି ଯଦି ଥିବ, ଦୟାକରି ଆପଣମାନେ ଆଜି ଯେମିତି କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମରେ ଆଲୋଚନା କରିବେ।
ଆଜି ନବରଙ୍ଗପୁର ଜିଲ୍ଲା ଆଶୀର୍ବାଦ କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚନ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ପୂର୍ବତନ ନଗର ସଭାପତି ଅର୍ଜୁନ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର, ଜିଲ୍ଲା କୋର୍ଡିନେଟର ପ୍ରମୋଦ ପାଢ଼ୀ, ସିତୁ ଦାସ, ପ୍ରଫୁଲ୍ଲ ନାଗ, ସୁଧୀର ଖୁରା, ବାବୁନି ନାୟକ, ଦୟାନିଧି ବିଷୋୟୀ, ଜିଲ୍ଲା ମହିଳା ବିଜେଡି ସଭାପତି ଓ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କ ସମେତ ପ୍ରତ୍ୟେକ ବ୍ଲକ ବିଜେଡି ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଥିବେ, ଏଇ ଯେଉଁ ସଭାଟା ହେଉଛି, ଇଏ ଏକ ସମ୍ବର୍ଦ୍ଧନା ସଭା ବିଜୁ ଜନତା ଦଳର। ଏଇଟା ଆମର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ନୂତନ ଭାବରେ ନିର୍ବାଚିତ ହୋଇଥିବା ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ବ୍ଲକର ଏବଂ ପଞ୍ଚାୟତର ଯୁବ ସଭାପତି, ସେମାନଙ୍କୁ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି।
ତ ଆଗାମୀ ଦିନରେ ନିର୍ବାଚନ ପାଇଁ ଆଉ କ'ଣ କ'ଣ ଯୁଦ୍ଧକାଳୀନ ଭିତରେ ଚାଲିଛି ତାର ବ୍ୟବସ୍ଥା?
ନିଶ୍ଚିତ ରୂପରେ ଆମେ ସଂଗଠନକୁ ବିଶେଷ ଭାବରେ ବହୁତ ଗୁରୁତ୍ୱ ଦେଉଛୁ। ବର୍ତ୍ତମାନ ନୂତନ ଭାବରେ ଯେଉଁ ନିର୍ବାଚିତ ହେଇଛନ୍ତି, ସେମାନଙ୍କୁ କେମିତି ଗ୍ରାସରୁଟ୍ରେ ତାଙ୍କର ସଂଗଠନକୁ ମଜବୁତ କରିବେ, ସେ ଉପରେ ଆମର ବରିଷ୍ଠ ନେତୃମଣ୍ଡଳୀ ସେମାନଙ୍କୁ ବି ମତାମତ ଉପଦେଶ ଦେଉଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା ବି କରୁଛନ୍ତି।
ଆଜି ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିର ୱାର୍ଡ଼ ସଭାପତିମାନଙ୍କର ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଥିରେ ନବରଙ୍ଗପୁର ଯେଉଁ 50ଟି ପଞ୍ଚାୟତ ରହିଛି ନବରଙ୍ଗପୁର ମ୍ୟୁନିସିପାଲିଟିରେ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିର 17ଟା ୱାର୍ଡ଼ ଅଛି, ତେଣୁ ସେ ଉପରେ ଆମେ ଫୋକସ୍ ଦେଉଛୁ। ପଞ୍ଚାୟତ ସଭାପତିମାନଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ ହେଉ, ଯେକୌଣସି ନିର୍ବାଚନରେ ସେମାନେ କିଭଳି ଭାବରେ ତତ୍ପର ହୋଇକରି ରହିବେ, କାମ କେମିତି କରିବେ, ତୃଣମୂଳ ସ୍ତରରେ ସଂଗଠନକୁ କେମିତି ସୁଦୃଢ଼ କରିବେ, ତା ପାଇଁ ଆଜିର ଏ କର୍ମଶାଳା। ମୁଁ ଆଶା କରିବି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଯେଉଁ କର୍ମକର୍ତ୍ତା ଆଜି ଏକାଠି ହେଇଛନ୍ତି, ସେମାନେ ଭଲ କାମ ସେମାନେ କରିପାରିବେ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.